ଦେଖନ୍ତୁ, ଛାତ୍ରମାନେ ସବୁବେଳେ ଅପରିମାଣିତ ଅସ୍ତିତ୍ୱ ଭାବରେ କାମ କରନ୍ତି ଏବଂ ଯେତେବେଳେ ଛାତ୍ର ଆନ୍ଦୋଳନ ମୁଣ୍ଡ ଟେକେ, ନିଶ୍ଚିତ ଭାବରେ ସରକାରଙ୍କ ପ୍ରତି ବିପଦ ସୃଷ୍ଟି ହୁଏ। ଆଉ ମୁଁ ଆଶା ବିଶ୍ୱାସ ଯେ ଆଶିଷ ନୱାଜ ଜଣେ ଦକ୍ଷ ସଭାପତି ନିଜକୁ ପ୍ରମାଣିତ କରିବେ। ଆଗାମୀ ଗତ ଦିନରେ ସେ ରାଜରାସ୍ତାରେ ଛାତ୍ରମାନଙ୍କ ପାଇଁ ଲଢ଼େଇ କରିଛନ୍ତି ଏବଂ ଆମେ ସମସ୍ତେ ଏକଜୁଟ ହେଇ ତାଙ୍କୁ ସହଯୋଗ କରିବୁ। ଏବଂ ରାଜ୍ୟରେ ଯେଉଁଭଳି ଭାବରେ ବେରୋଜଗାରୀ ବଢ଼ି ଚାଲିଛି ଏବଂ ସ୍ଥାନୀୟ ଶିଳ୍ପ ନିଯୁକ୍ତି ହେଉ, ଶିଳ୍ପରେ ଯେଉଁ ନିଯୁକ୍ତି ଓଡ଼ିଆ ଯୁବକମାନେ ପାଉନାହାନ୍ତି, ସେ ଆନ୍ଦୋଳନକୁ ଆମେ ଆଗେଇବୁ ଏବଂ ପ୍ରତ୍ୟେକ ଫ୍ୟାକ୍ଟ୍ରି ଆଗରେ ଆମେ ପିକେଟିଂ କରିବୁ। ଯେଉଁଭଳି ଭାବରେ ସେମାନେ ଖଣି ନେଇଯାଉଛନ୍ତି, ମୂଲ୍ୟବାନ ଜମି ନେଇଯାଉଛନ୍ତି, କିନ୍ତୁ ଶିଳ୍ପ ଯେତେବେଳେ କରୁନାହାନ୍ତି କି ଶିଳ୍ପ କଲେ ଓଡ଼ିଆମାନେ ନିଯୁକ୍ତି ପାଉନାହାନ୍ତି। ଓଡ଼ିଆ ଆଜି ଦାଦନ ଖଟୁଛି। ଓଡ଼ିଆ ଆପଣ ଦେଖିଥିବେ କରୋନାରେ କିଭଳି ଭାବରେ ବାହାର ରାଜ୍ୟକୁ ଓଡ଼ିଆ ପିଲାମାନେ ଓଡ଼ିଶାକୁ ଫେରିଛନ୍ତି। ସେମାନଙ୍କ ନିଯୁକ୍ତି କଥା ଉଠେଇବୁ ଏବଂ ଯେଉଁ ସ୍କୁଲ ବନ୍ଦ ଅଛି, ସେ ସ୍କୁଲ ସମୟରେ ପ୍ରାଇଭେଟ ସ୍କୁଲ ମାନେ ଯେଉଁଭଳି ଭାବରେ ମୋଟା ଅଙ୍କରେ ଫିସ୍ ନେଉଛନ୍ତି ଏବଂ ତାକୁ ପ୍ରତିବାଦ କରିବୁ, କିଭଳି ଭାବରେ ଫିସ୍ ଛାଡ଼ ହେବ ଏବଂ ଗୋଟେ ଫିସ୍ ଛାଡ଼ କରି ଏକ ରେଗୁଲେଟ୍ ପ୍ରାଇଭେଟ ସ୍କୁଲ ସରକାର ରେଗୁଲେଟ୍ କରୁ, ସେ ଡିମାଣ୍ଡ ରଖିବୁ। ଏସବୁ ଡିମାଣ୍ଡ ନେଇ ଛାତ୍ର କଂଗ୍ରେସ ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜରାସ୍ତା ଆନ୍ଦୋଳନ କରିବ। ଆପଣମାନେ ଦେଖିବେ ଆଶିଷ ନୱାଜ ନିଜକୁ ପ୍ରତିବାଦ କରିବେ ଏବଂ ତାଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସ ଏବଂ କଂଗ୍ରେସକୁ ବଳ ମିଳିବ ବୋଲି ମୁଁ ଆଶା କରୁଛି। ଯେତେବେଳେ ଗୋଟେ ନିଯୁକ୍ତି ସଠିକ ଭାବରେ ପ୍ରମାଣିତ ହୁଏ, ତାର ପ୍ରତିଫଳନ ହୁଏ ଏବଂ ଭାବୁଛି ଆଶିଷ ନୱାଜ ବହୁ ଯୁବକମାନେ ଯେଉଁମାନେ ଆଶାୟୀ ଥିଲେ, ସେମାନଙ୍କୁ ଆମେ ସମସ୍ତେ ସାଙ୍ଗରେ ନେବୁ, ସମସ୍ତେ ସାଙ୍ଗ ନେଇ କାମ କରିବୁ ଏବଂ ଆଶିଷ ନୱାଜ ଜଣେ ଦକ୍ଷ ଯୁବକ ଏବଂ ସମସ୍ତଙ୍କୁ ନେଇ ଆଗାମୀ ଦିନରେ ସଂଗଠନ କରିବେ। ଦେଖନ୍ତୁ, କଂଗ୍ରେସ ସଂଗଠନକୁ ମଜବୁତ କରିବାକୁ ସମୟ ଲାଗିବ। ଇଏ କୌଣସି ମ୍ୟାଥମେଟିକ୍ସ ନୁହଁ, ଫର୍ମୁଲା ନୁହଁ ଯେ ଗୋଟେ ଦିନ ହେଇଯିବ। ଆମେ ରାଜ୍ୟ ଜିଲ୍ଲାକୁ ଯିବୁ, ଜିଲ୍ଲାରୁ କଲେଜକୁ ଯିବୁ, ବ୍ଲକକୁ ଯିବୁ, ଧୀରେ ଧୀରେ ସଂଗଠନ ମଜବୁତ କରିବୁ, ସମୟ ଲାଗିବ।
କମ୍ପନ ସାରା ରାଜ୍ୟରେ ହବ।
ନିଶ୍ଚିତ ଭାବରେ ପ୍ରତ୍ୟେକ ଜିଲ୍ଲାରେ କମ୍ପନ ହେବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟ ଆମେ ଆଗାମୀ ଦିନ ଚିନ୍ତା କରିବୁ।